ବିଶ୍ୱର ଅନ୍ୟତମ ସବୁଠାରୁ ବଡ଼ ସୋସିଆଲ ମିଡିଆ ଫେସବୁକ୍ ଉପରେ ସବୁଠୁ ବଡ଼ ଜୋରିମାନା। ଫେସବୁକ୍ ଉପରେ ଲାଗିଛି 5 ବିଲିୟନ ଡଲାରର ଜୋରିମାନା। ଫେଡେରାଲ ଟ୍ରେଡ୍ କମିଶନ ବା ଏଫ୍ଟିସି ଏହି ଜୋରିମାନାକୁ ମଞ୍ଜୁରୀ ଦେଇଛନ୍ତି। ଫେସବୁକ୍ ଉପରେ ହୋଇଥିବା ଏହି ବଡ଼ ଧରଣର ଜୋରିମାନା ବର୍ତ୍ତମାନ ସୁଦ୍ଧା କୌଣସି ଜୋରିମାନାରେ ସର୍ବାଧିକ। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ୱାଶିଂଟନ ଅଫିସିଆଲ ଖୁସି ନଥିବା ଏହି ଜୋରିମାନାରୁ ବି ସ୍ପଷ୍ଟ ହୋଇଯାଇଛି। ଫେସବୁକ୍ ୟୁଜର୍ସଙ୍କ ତଥ୍ୟ ତଥା ବ୍ୟକ୍ତିଗତ ତଥ୍ୟକୁ ବେଆଇନ ଭାବେ ବ୍ୟବହାର କରିବାକୁ ନେଇ ଏହି ଜୋରିମାନା ଲାଗୁ ହୋଇଥିବା ଜଣାପଡ଼ିଛି। ଆମେରିକାର ଏହି ସର୍ବାଧୁନିକ ସୋସିଆଲ ମିଡିଆ କମ୍ପାନୀ ଏହି ଜୋରିମାନା ନେଇ ବିଶେଷ କିଛି ଉତ୍ତର ରଖିନି। ତେବେ ଏଜେଣ୍ଟଙ୍କ ଜରିଆରେ ଏହାର ପରିମାଣ କମିବା ଆଶା ବି କମ୍ ରହିଛି। ଆସନ୍ତା ସପ୍ତାହରେ ଏହା ପୁରା ସ୍ପଷ୍ଟ ହୋଇଯିବ। କୌଣସି ଟେକ୍ନୋଲୋଜି କମ୍ପାନୀ ଉପରେ ଏତେ ବଡ଼ ଧରଣର ଜୋରିମାନା ଆଗରୁ କେବେ ହୋଇନଥିଲା। 2012ରେ ଗୁଗୁଲ ଉପରେ 22 ମିଲିୟନ ଡଲାରର ଜୋରିମାନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା କେବଳ ୟୁରୋପରେ ହିଁ ଟେକ୍ନୋଲୋଜି କମ୍ପାନୀ ଉପରେ ଏପରି ବଡ଼ ପରିମାଣର ଜୋରିମାନା ହୋଇଥାଏ। ଗତବର୍ଷ ମୋବାଇଲ ଫୋନ୍ ଇଣ୍ଡଷ୍ଟ୍ରିରେ ତଥ୍ୟକୁ ବିନା ଅନୁମତିରେ ବ୍ୟବହାର ନେଇ 5.1 ବିଲିୟନ ଡଲାରର ଜୋରିମାନା ୟୁରୋପିଆନ୍ ୟୁନିୟନ ଗୁଗୁଲ ଉପରେ ଲଗାଇଥିଲା। ତେବେ ବର୍ତ୍ତମାନ ଫେସବୁକ୍ କରିଥିବା ତ୍ରୁଟି 2011ର ଚୁକ୍ତିର ଉଲ୍ଲଂଘନ। ଏଥିପାଇଁ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଏହି ବଡ଼ ପରିମାଣର ଜୋରିମାନା ଭରିବେ।